ଆଜି ବିନା ଓଭାନ୍, ବିନା ଅଣ୍ଡା, ବିନା ଦହିରେ କେକ୍ ବନେଇବାକୁ ଯାଉଛି। ସବୁ ଜିନିଷକୁ ଏକାବେଳେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ବନେଇବା। ପ୍ରଥମେ କ୍ଷୀରକୁ ସିଝେଇ ଥଣ୍ଡା କରି ରଖିଦେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ 250 ml କ୍ଷୀର ଦେଇଦେବା, ତେଲ ଦେଇଦେବା। ରିଫାଇନ୍ ତେଲ ନେବେ, ନଚେତ୍ ବଟର୍ ମଧ୍ୟ ଦେଇପାରିବେ। ସେଥିରେ 250 ଗ୍ରାମ ଚିନି ଦେଇଦେବା। ଏବେ ସେଥିରେ 350 ଗ୍ରାମ ମଇଦା ମଧ୍ୟ ଦେଇଦେବା। ମୁଁ ଏଠି ଚିନି 250 ଗ୍ରାମ ନେଇଛି। ଆପଣମାନେ ଚାହିଁଲେ ଚିନି ଅଧିକ ଆଉ କମ୍ ମଧ୍ୟ କରିପାରିବେ। 2 ଚାମଚ ଭାନିଲା ଏସେନ୍ସ ସେଥିରେ ଦେଇଦେଇଛି। ଏବେ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡର ଜାର୍କୁ ବନ୍ଦ କରିଦେବା। ଗ୍ରାଇଣ୍ଡରରେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସବୁ ଏକାଳେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇ ବ୍ୟାଟରରେ 50 ml chocolate syrup ଆମେ ଦେଇଦେଇଛେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ପକାଇଦେବା, ହାଫ୍ ଚାମଚ ବେକିଂ ସୋଡ଼ା ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ତାକୁ ଭଲ ଭାବେ ଟିକେ ଗରମ କରିଦେବା। ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଏବେ କେକ୍ ଟିନ୍କୁ ରେଡ଼ି କରିବା। କେକ୍ ଟିନ୍ରେ ଟିକେ ତେଲ ଦେଇଦେବା, ଚାରିପଟକୁ ବୁଲେଇଦେବା। ସେ ତେଲରେ ଅଳ୍ପ ମଇଦା ଦେଇଦେବା, ଭଲ ଭାବେ ଚାରିପଟରେ ଲଗେଇଦେବା। ଏମିତି କଲେ କେକ୍ଟି ଆମର ପୋଡ଼ିବନି, ତଳ ପାଚିଯିବନି, ବହୁତ ସୁନ୍ଦର ଭାବେ କେକ୍ ବାହାରି ଆସିବ। ଏବେ କେକ୍ ଟିନ୍ ରେଡ଼ି ହେଇଗଲା। ସେଥିରେ କେକ୍ର ବ୍ୟାଟରକୁ ଦେଇଦେବା। କେକ୍ ଟିନ୍ର ଅଧା ଯାଏଁ ବ୍ୟାଟରକୁ ଦେବା, କାରଣ କେକ୍ ଫୁଲିବ। ଏବେ କେକ୍ ଟିନ୍ରେ ବ୍ୟାଟର ଭର୍ତ୍ତି ହେଇଗଲା। ତାକୁ ଟିକେ ବାଡ଼େଇ ଦେବା। ଏମିତି କଲେ ବ୍ୟାଟରରେ ଯାହା ଏୟାର ଥିବ ସବୁ ବାହାରି ଆସିବ। ଏବେ ଏଇ କେକ୍ ଟିନ୍କୁ କରେଇରେ ଷ୍ଟାଣ୍ଡ ଉପରେ ରଖିଦେବା। ତା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। 35 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ଆକୁ ରଖିବା। କେକ୍ଟି ବସେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। 35 ମିନିଟ୍ ପରେ ଆସନ୍ତୁ ଚେକ୍ କରିବା କେକ୍କୁ। ଡେରି ମିଲ୍କ ଚକୋଲେଟ୍କୁ ଛୋଟ ଛୋଟ କରି ଭାଙ୍ଗି ଗୋଟେ ଗିନାରେ ରଖିଦେଇଛି। ତାକୁ ଏବେ ଗ୍ୟାସ୍ ଉପରେ ବସେଇ ମେଲ୍ଟ କରିଦେବା। ଦେଖନ୍ତୁ, ଚକୋଲେଟ୍ଟି ପୁରାପୁରି ମେଲ୍ଟ ହେଇଗଲାଣି, ପୁରାପୁରି ପାଣିଆ ହେଇଯାଇଛି। ତାକୁ ଏବେ କେକ୍ ଉପରେ ଦେଇ ସଜେଇବା। କେକ୍ ଉପରେ ଏଇ ଚକୋଲେଟ୍କୁ ଦେଇଦେବା। କେତେ ସୁନ୍ଦର ହେଇଗଲା ଆମ କେକ୍ ଦେଖନ୍ତୁ। ଏଇ କେକ୍ଟି ବହୁତ ନରମ ଏବଂ ସ୍ୱାଦିଷ୍ଟ ହେଇଛି।